ରାଇମୋହନ ଭଏସରେ ଗୋଟେ ମ୍ୟୁଜିକ୍ ଷ୍ଟାର୍ଟ ଦେଇକରି ଆପଣମାନଙ୍କୁ ଗୋଟେ କହିବି। ଆଉ ବି କଳାକାର ମାନକେ ବହୁତ ଅଛନ୍, ତ ମୁଇଁ ତାର ସାଙ୍ଗେ ସାଙ୍ଗେ ଗୋଟେ ଆପଣମାନକେ ଗୋଟେ ଆଜି ଏ ମଞ୍ଚକେ ଯେନ୍ ଆଇଛେଁ, ତ ବେଶୀ କିଛି ନାଇଁ କହେ ଆଜ୍ଞା। ଆତ୍ମାକୁ ଏ ଦେହ ରଖି ଈଶ୍ୱର କାମନା ଭରିଲ କେତେ, ଆତ୍ମାକୁ ଏ ଦେହ ରଖି ଈଶ୍ୱର କାମନା ଭରିଲ କେତେ, ସବୁ କାମନାରେ ବିନାଶ ଘଟିଲେ କେହି ଡାକିବିନି ତତେ, କେହି ଡାକିବିନି ତତେ। ତ ଆମେ ଗୋଟେ ଏଇ ଖଲିଆପାଲିରେ ମୁଇଁ ବହୁତ ଥର ମାନେ ନାଁ ଶୁଣିଥିଲି, ଗାଁ ନାଇଁ ଦେଖିଥିଲି। ଫେର୍ ବି ମୁଇଁ କାଁ ଲାଗି ଦେଖିଲି, କାଁ କାଜି ଦେଖିଲି, ସେଟା ମୁଇଁ ବି ନାଇଁ ଜାନେ। ହେଲେ ଗୋଟେ ଏନ୍ତା ଗୋଟେ ବ୍ୟକ୍ତି ଅଛେ, ସେ ବ୍ୟକ୍ତି ଆଉ ମୁଇଁ ଏଇଟା ଆପଣମାନକେ ତାକେ ଭଲ ବଲ କି ଖରାପ ବଲ ଏନ୍ତା ମାନେ ନାଇଁ କହେବା। ମୁଇଁ ଗୋଟେ ମୋର୍ ଦିଲ ଭିତରେ କହୁଛେ, ତାର ପରିବେଶ, ତାର ଯେନ୍ ଟାଇମଟା ବିତେଇଛେ, ଏ କୋଭିଡ-19 ଟାଇମରେ ବି ବହୁତ ହେଟା କରିଛନ୍ ସେମାନେ। ଆଉ ଆମର ଆଦିବାସୀ ଯେନ୍କି ସେ ବହୁତ ଜାଗାରେ ହେଲ୍ପ ବି କରିଛନ୍, ବହୁତ ଗରିବକେ ସେ ହେଲ୍ପ ବି କରିଛନ୍। ଆଉ ଇ ଜାଗାରେ ଗୋଟେ ନ୍ୟୁଜ୍ ରିପୋର୍ଟର ହିସାବେ ବି ସେ ବାହାରେ ବି ତାଙ୍କର କାମ କରିଛନ୍, ଦିଲ୍ଲୀ, ବମ୍ବେ, ଏନ୍ତା ବହୁତ ଜାଗାରେ। ଆଉ ସେ କେବେ ବି ତାଙ୍କର ମନ କି ଦିଲ ଭିତରେ ସେ କେବେ ବି ମୁଇଁ ଗୋଟେ CRPF, ମୁଇଁ ଗୋଟେ ଯବାନ, ମୁଇଁ ଗୋଟେ ଏନ୍ତା ମାନେ କେବେ ବି ତାଙ୍କର ଦିଲ ଭିତରେ କେବେ ବି ନାଇଁ ଭାବବାର୍। ଗୋଟେ ଜବରଦସ୍ତ ତାଳି ହେବା ପ୍ଲିଜ। ବୁଢ଼ା ବୁଢ଼ୀ ଧରସନ୍ ଗାଡ଼ି, ଧାଙ୍ଗା ଥାଙ୍ଗରି ମୋବାଇଲ, ବୁଢ଼ା ବୁଢ଼ୀ ଧରସନ୍ ଗାଡ଼ି, ଧାଙ୍ଗା ଥାଙ୍ଗରି ମୋବାଇଲ ଖାଲି, ତାଲି ତୁଲା ଗୋଟେ ନାଇଁ ବାଜବା ଯେ ଇ ଆମର ଇ ଗାଁରେ କେ ନାଇଁ ନ ଭାଲି, କେ ନାଇଁ ନ ଭାଲି। ଆପଣମାନଙ୍କର ଆଜ୍ଞା ଆଶୀର୍ବାଦ ଥାଉ, ସବୁବେଳେ ଆଜ୍ଞା ଏନ୍ତା ଥାଉ। ଆଉ ମୁଇଁ ଇ ମଞ୍ଚକେ ସେ ବ୍ୟକ୍ତିକେ, ଯେନ୍ ବ୍ୟକ୍ତି କି ଆଜି ଆପଣମାନେ ବହୁତ ଜାଗାରେ ହୁଏତ ଆପଣମାନେ ନାଇଁ ଜାଣିଥିବେ, ଜାଣିଥିବେ, ମୁଇଁ କିଛି କହି ନାଇଁ ପାରେ, ଫେର୍ ବି ତାଙ୍କର ପରିଚୟଟା ମୁଇଁ ଆପଣମାନକେ ବାଧ୍ୟ ଦେବାକେ ହିଁ ପଡ଼ବା। ଆଉ ଅନୁରୋଧ କରିବି, ଆଉ ସେଇ ଆମର ସରୋଜ ସାହୁ ସେ ଆଜ୍ଞା ଲାଗି ଗୋଟେ ଜବରଦସ୍ତ ତାଳି ହେବା ଆଜ୍ଞା, ପ୍ଲିଜ ଆଜ୍ଞା, ମୁଇଁ ଅନୁରୋଧ କରିବି ଆଜ୍ଞା। ଟାଇମଟା ଆଜ୍ଞା 10 ବାଜି ହେଲାନ, ଦେଖୁ ଦେଖୁ। ଅନୁରୋଧ କରିବି, आइए हम इस महफिल जी के खुशी हम इस सूरज भाई को मैं अनुरोध करता हूँ कि मंच पर और एक जबरदस्त ताली हो जाए। प्लीज सम्मानित करने के लिए आ रही है हमारा ये अनुष्ठान की तरफ से हमारे
ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବି ଆପଣ ନିରନ୍ତର ଭାବେ ଦୁସ୍ଥ ପ୍ରପୀଡ଼ିତ ଜନତାର ତଥା ସେବା ସମାଜ କଲ୍ୟାଣକୁ ଦୃଷ୍ଟିରେ ରଖି ସମାଜର ଅବହେଳିତ, ଅସହାୟ, ଦୁଃଖୀ।